ବନ୍ଧୁତା ନିଭାଇଲା ଇରାନ। ମଝି ସମୁଦ୍ରରେ ଫସି ରହିଥିଲା ଭାରତ ସହ ସବୁ ଦେଶର ଜାହାଜ। କାହାକୁ ଛାଡ଼ିଲାନି ଇରାନ। ଭାରତର ତେଲ ଜାହାଜକୁ ପ୍ରଥମେ ସୁରକ୍ଷିତ ଭାବେ ଛାଡ଼ିଦେଲା ଇରାନ। ଅନେଇଛି ସବୁ ଦେଶ, ହର୍ମୁଜ ଦେଇ ଭାରତ ଆସୁଛି ତେଲ ଜାହାଜ। ହଁ ଦର୍ଶକ ବନ୍ଧୁ, ଇରାନ କହିଲା, ମୋ ପାଇଁ ଆଗ ଭାରତ। ଭାରତ ହେଉଛି ମୋର ବନ୍ଧୁ, ତାର ସୁରକ୍ଷା ମୋର ସୁରକ୍ଷା, ତାକୁ ମୁଁ ସୁରକ୍ଷିତ ଭାବେ ଭାରତକୁ ଛାଡ଼ିବି। ଆଉ ଦର୍ଶକ ବନ୍ଧୁ, ସେଇଥିପାଇଁ ତ କୁଇଣ୍ଟାଲ କୁଇଣ୍ଟାଲ, ଟନ୍ ଟନ୍ ତେଲ ଥିବା ଜାହାଜକୁ ଇରାନ ଛାଡ଼ି ଦେଇଛି ଭାରତକୁ। ହଁ ଦର୍ଶକ ବନ୍ଧୁ, ଭାରତ ତେଲ ନେଇ ଆସୁଛି ଆଉ ଏତେ ତେଲ ଆଣି ଆସୁଛି ଯେ 30 ବର୍ଷ ପର୍ଯ୍ୟନ୍ତ ଆଉ ଭାରତରେ କୌଣସି ପ୍ରକାର ତେଲ ଅଭାବ ହେବନି, ଗ୍ୟାସ୍ ସଙ୍କଟ ବି ଦେଖାଦେବନି। ଦର୍ଶକ ବନ୍ଧୁ, କେଉଁ ଦେଶକୁ ବି ଛାଡ଼ୁନି ଇରାନ, ସମସ୍ତଙ୍କୁ ମଝି ସମୁଦ୍ରରେ ଅଟକାଇ ଦେଉଛି, କିନ୍ତୁ ଭାରତର ତେଲକୁ ଇରାନ ଛାଡ଼ି ଦେଉଛି। ଆଉ ସବୁ ଦେଶ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେତେବେଳେ ଇରାନ କହୁଛି, ମୋ ପାଇଁ ଭାରତ ଆଗ, ଭାରତ ମୋର ପ୍ରିୟ ବନ୍ଧୁ, ଭାରତବାସୀ କେମିତି ସୁରକ୍ଷିତ ରହିବେ ସେଇଟା ମୋର ଦାୟିତ୍ୱ। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଭାରତକୁ ଆସୁଛି ବର୍ତ୍ତମାନ ଟନ୍ ଟନ୍ ତେଲ ସହିତ ଏଲପିଜି, ଆଉ ଏତେ ପରିମାଣରେ ଆସୁଛି ଯେ 30 ବର୍ଷ ପର୍ଯ୍ୟନ୍ତ ଆଉ ଭାରତରେ ଏଲପିଜି କି ତେଲର ସଙ୍କଟ ଦେଖାଦେବ ନାହିଁ। ଯୁଦ୍ଧ ଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ ଇରାନ ଭାରତକୁ ତେଲ ପଠାଉଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଭାରତୀୟ ପତାକା ଥିବା ଏଲପିଜି ଓ ପେଟ୍ରୋଲ ଡିଜେଲ ବୋଝେଇ ଜାହାଜ ସହଜରେ ପାସ୍ ହୋଇଯାଉଛି। ଯଦି ଦେଖିବା, ବର୍ତ୍ତମାନ 7ଟି ଏଲପିଜି ଟ୍ୟାଙ୍କର ଗ୍ରୀନ୍ ସାଙ୍ଗ୍ବି ବିନା ବାଧାରେ ହର୍ମୁଜ ଜଳପଥ ପାର କରିଛି। ଏନେଇ ଗୁଜୁରାଟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଭାରତର କୌଣସି ଜାହାଜକୁ ବି ଅଟକାଉନି ଇରାନ। ଯେଉଁ ଜାହାଜରେ ଭାରତର ପତାକା ଲାଗିଥାଉଛି, ସେଇ ଜାହାଜକୁ ତୁରନ୍ତ ପାସ୍ ମିଳିଯାଉଛି ଆଉ ଭାରତକୁ ଆସିଯାଉଛି ତେଲ ଆଉ ଏଲପିଜି। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଭାରତରେ ଆଉ ତେଲ କି ଏଲପିଜି ସଙ୍କଟ ରହିବ ନାହିଁ, 30 ବର୍ଷ ପର୍ଯ୍ୟନ୍ତ ତେଲ ଆଉ ଗ୍ୟାସ୍ ମିଳି ଚାଲିବ। Bureau report, Odisha Bhaskar.